ମଣିଷ ହସି ପାରୁଛି, ଏଇଟା ହଉଛି ମୋ ପାଇଁ, ମାନେ ସମସ୍ତଙ୍କ ପାଇଁ ଗୋଟେ ଭଲ ଭ୍ୟୁ।
ଇଏ ଭଗବାନ, ମାନେ ଆୱାର୍ଡ ମିଳିବ ଯାହା ଜଣା ପଡ଼ିଲାନି। ମାନେ ସେ ଏମିତିଆ ମେସେଜ ଦଉଛନ୍ତି, ମୁଁ ଦୁଃଖରେ ବି ହସି ପାରୁଛି। Hi friends, welcome back to my channel. ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ମୁଁ ବର୍ତ୍ତମାନ ଆମ ଘରକୁ ଆସିଛି। ଯେଉଁ ବୁଢ଼ୀମାର ଆଜି ଦଶ ଥିଲା, ତ ମୁଁ ଆସିଛି। ତ ଆପଣମାନଙ୍କୁ ମୁଁ ଆମପରିବାର ସବୁ ଫ୍ୟାମିଲିରେ ସବୁ କିଏ କିଏ ଆସିଛନ୍ତି ତ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆମ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ଆଉ ମୋତେ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା ଭିଡ଼ିଓଟା। ଆଉ ନିହାତି ଭାବରେ ଯେଉଁମାନେ ନୂଆ ବର୍ତ୍ତମାନ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ତାହେଲେ ଦେଖିବା ସବୁ କିଏ କିଏ ଆସିଛନ୍ତି। ସବୁ ଦଶ ପାଇଁ ସବୁ କେଉଁ କେଉଁମାନଙ୍କୁ ଲୋଡ଼ା ହେଇଥିଲା, ସବୁ କିଏ କିଏ ଆସିଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ହେଉଛନ୍ତି ଆମର ମାଉସୀ। ମାଉସୀ ଆସିଛନ୍ତି, ଦେଖ କେମିତି ଲାଜ କରୁଛନ୍ତି। ବୋପା ମା, କି ଲାଜ! ହେଲେ ବଦନଟା ଟିକେ ଦେଖାନୁ। ଇଏ ତା ଝିଅ, ମୋ ମାଉସୀ ଝିଅ। ଇଏ ହଉଛନ୍ତି ତାଙ୍କ ବଡ ଝିଅ। ଇଏ ମୋ ଆଈ, ମୋ ଖୁଡିଙ୍କ ମା। ଇଏ ଆଈ। ସବୁ କିଏ କିଏ ସବୁ ଆଈ ତ ସମସ୍ତେ ଆଈ ମୋର, ଆଉ ସମସ୍ତେ ଆଈ। ଇଏ ଖୁଡି, ଖୁଡି, ମୋ ଖୁଡିକି ତ ଦେଖିଥିବେ ଆଗରୁ। ଆଉ ଇଏ ହଉଛନ୍ତି ମୋ ଆଈ, ଇଏ ଖୁଡିଙ୍କ ବୋଉ। ଆଉ ଚାଲନ୍ତୁ ସବୁ ଦେଖିବା ସବୁ କିଏ କିଏ ସବୁ ଅଛନ୍ତି। ଚାଲ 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 ଚାଲ। ଏଇଠି ମୋ ମାଉସୀ ଲାଜ କରୁଥିଲା, ଲାଜ କରୁଥିଲା। ଓହୋ, ଫୁର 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 ଫୁର। ଦେଖନ୍ତୁ, ସବୁ ଆଜି ଦଶକୁ ଯାଇକି ହାଲିଆ ହେଇକି ସବୁ ବସିଛନ୍ତି। ମୋ ବୋଉ ବସିଛି, ଇଏ ମୋ ଆଈ। ମୋ ଆଈକି ବେଶୀ ଗରମ ହେଇଯାଉଛି। ହେଲେ ଇଏ କଣ ଖଟି ହଉଛି ଏଠି। ମୋ ମମା, ମୋ ମମା, ମମା ଲୋ, ମୁହଁଟା ଦେଖଉନୁ। ଇଏ ମୋ ମମା, ମୋ ମଝିଆଣି ମମା, ମଝିଆଣି ମମା, ମଝିଆଣି। ନାଇଁ ନାଇଁ, ମୁଁ ଭିଡ଼ିଓ ବନାଉଛି। ମମା ଟିକେ ଜାଣିପାରୁନାହାନ୍ତି ତ ମୁଁ କହିଯାଉଛି। ଆଉ ରାତିରେ ଦେଖ ସବୁ ବାହାରେ ବସିଛନ୍ତି। ସବୁ ଖାଇ ପିଇ ସାରିକି ସବୁ ରାତିରେ ବାହାରେ ବସିଛନ୍ତି, ଟିକେ ରିଲାକ୍ସ କରୁଛନ୍ତି। ଆଉ ସକାଳୁ ଯୋଉ ଖରାରେ ସବୁ ଯାଇକି ଦଶରେ ସବୁ ଯୋଉ ନଦୀ ତୁଠକୁ ଯାଇକି ସବୁ ପ୍ରକାର ମାନେ ଚାଲିକି ଆସିକି ସବୁ ହାଲିଆ ହେଇଯାଉଛନ୍ତି। ସବୁ ଦେଖ, ସବୁ କିଏ କିଏ ସବୁ ବସିଛନ୍ତି ଏଠି। ସବୁ ଦଳଟା ଯାକ ବସିଛନ୍ତି, ଦଳଟା ଯାକ। ଏଇଠି ଖୁଡ଼ି, ଖୁଡ଼ି। ଆରେ ତୁ କଣ ହା ଖାଲି କରୁଛୁ? ସମସ୍ତଙ୍କୁ ଯେମିତି ଆସିବ ନା। ଏ ଦେଖ, ସମସ୍ତେ ରାତିରେ ବସିକି ବାହାରେ ବସିଛନ୍ତି ସବୁ, ମାନେ ପବନ ଖାଉଛନ୍ତି। ମାନେ ବାହାରେ ଟିକେ ଥଣ୍ଡା ଲାଗୁଛି ତ ସବୁ ବାହାରେ ଆସିକି ବସିକି ଖଟି କରୁଛନ୍ତି। ଏ ଦେଖନ୍ତୁ ସବୁ ମୋ ମାଉସୀ ସବୁ, ମୋ ମମାର ସବୁ ଭଉଣୀମାନେ, ମାଉସୀ, ଖୁଡ଼ି, ସମସ୍ତେ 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 ଦେଖାଯାଉଛନ୍ତି। ଇଏ ହେଉଛନ୍ତି ମୋ ମମାଙ୍କର ମଝିଆ ଭଉଣୀ। ଅନ୍ଧାର ହେଉଛି ମୋ ହାତଟା। ମଝିଆ ମାଉସୀ। ଇଏ ହେଉଛନ୍ତି ମୋ ଆଈ। ଆଈ ନା ଟିକେ ମାନେ ଜାଣି ହଉନି ନା, ସମସ୍ତେ ଆସିଯାଇଛନ୍ତି। ତାଙ୍କ ସାନ ମାଉସୀ, ମୋ ମମାଙ୍କର ସାନ ଭଉଣୀ ସବୁ ଦେଖନ୍ତୁ, ଦେଖନ୍ତୁ। ସମସ୍ତେ ଦେଖନ୍ତୁ କେତେ ସବୁ ମାନେ କି ମୁଲକି ମୁଲକି ହସ। ଦେଖନ୍ତୁ ଆମପରିବାର ସବୁ କିଏ କିଏ ସବୁ ଆଜି ଆସିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଫ୍ୟାମିଲି ଆମର। ମାନେ ଟୋଟାଲ ଯଦି ଫ୍ୟାମିଲି ସମସ୍ତେ ଏକାଠି ହେଇଯିବେ, ମାନେ ଜଣେ ଯଦି ଇଲେକ୍ସନରେ ଠିଆ ହେଇଥିବ, ସବୁ ଜିତେଇ ଦେବେ ଇଲେକ୍ସନରେ। ହଉ ଚାଲନ୍ତୁ। ଏଠି ଟିକେ ଅନ୍ଧାରେ ସବୁ ବସୁଛନ୍ତି, ଅନ୍ଧାରରେ ଖଟି କରୁଛନ୍ତି ଟିକେ, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଆସୁଛି। ତ କାଲି ସକାଳୁ ପୁଣି ଆଉଥରେ ନହେଲେ ଭିଡ଼ିଓ କରିବା। ଆଉ ଦେଖନ୍ତୁ, ରାତିରେ କେଉଁମାନେ ସବୁ ଖାଇବେ, ତାଙ୍କ ପାଇଁ ବି ବର୍ତ୍ତମାନ ରୋଷେଇ ଚାଲିଛି। ମାନେ ଦଶରୁ ଆସିକି ଗୋଟେ ଥର ଖିଆ ସରିଲାଣି। ମାନେ ଦଶ ପରେ ଯେଉଁ ଆସିକି ସବୁ ଖାଆନ୍ତି, ସବୁ କ'ଣ ପୁରୀ ତରକାରୀ ବୁନ୍ଦି ସବୁ ଖିଆ ସରିଲାଣି। ବର୍ତ୍ତମାନ ଭାତ ବସେଇଛନ୍ତି। ତ ରାତିରେ କେଉଁମାନେ ସବୁ ଖାଇବେ, ତ ରୋଷେଇବାସ ଚାଲିଛି। ଚାଲିଲା। ଇଏ ମୋ ମାଇଁ, ମୋ ମମାଙ୍କ ଭାଇଙ୍କ ସ୍ତ୍ରୀ, ତ ମାମୁଙ୍କ ସ୍ତ୍ରୀ ମାଇଁ। ଦେଖନ୍ତୁ ମୋର କେତେ ସୁନ୍ଦରିଆ ମାଇଁଟେ। ମୋ ମାଇଁଙ୍କ ଝିଅ ଇନଷ୍ଟା ରିଲ୍ କରୁଛି, ଇନଷ୍ଟା ରିଲ୍ କରୁଛି। ଛୋଟ ଝିଅଟା ଦେଖ। ଇସ୍, ଆନା କ'ଣ ଲିସି, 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 ହାଇ କରିଦେ, ହାଇ କରିଦେ, ହାଇ ଲିସି। ଦେଖନ୍ତୁ କେତେ କ୍ୟୁଟ୍ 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 କ୍ୟୁଟ୍।
ସବୁ ଆମ ଘରକୁ ଆସିଛନ୍ତି। ଆଉ ମୋ ଝିଅଟାକୁ ତ ଦେଖୁଛ, ପେତଳିଟା। ଆଉ ମୋ ମାମା କାମରେ ଲାଗିଯାଇଛନ୍ତି। ମୋ ମାମାଙ୍କୁ ଖାସ କରିକି ପଚାରିବାର ଅଛି ମୋର ଗୋଟେ ଜିନିଷ। ମାମା ଲୋ ମାମା, ଶୁଣ ନା, ଶୁଣ ମାମା, ତମ ଶାଶୁ ଚାଲିଗଲେ, ତମେ ବର୍ତ୍ତମାନ କଣ ଫିଲ୍ କରୁଛ?
ଭାରି ଦୁଃଖ ମନ କରୁଛି।
ଏ ହସି ହସିକା ଦୁଃଖ ମନେ କରୁଛ?
କାନ୍ଦି କାନ୍ଦି।
ମୋ ମାମା ହସି ହସି ମନ ଦୁଃଖ କରୁଛି, କାହିଁକି ନା ମୋ ବୁଢ଼ୀମାର ବୟସ ହେଇଯାଇଥିଲା, ସେଥିପାଇଁ ଏତେ ବି ଦୁଃଖ ନାହିଁ କି ମାନେ ଲାଷ୍ଟ ସମୟ ନା କେମିତି ବେଗି ଚାଲିଯାଆନ୍ତୁ, ତାଙ୍କର ସେଇଆ ଇଚ୍ଛା ଥିଲା। ଆପଣମାନେ ସବୁ ଜାଣିଲେ ମୋ ମାମାଙ୍କର କ'ଣ ଇଚ୍ଛା ଥିଲା। ଆଉ ମୋତେ କମେଣ୍ଟ କରି କରି କହିବେ, ଆଉ ଠିକ୍ କହିଲେ ନା ସେ ଭୁଲ କହିଲେ?
ହଁ, ଆମ ଝିଅକୁ ଠିକ କରିକି କହିଲେ।
ହଉ ତାହେଲେ ତମର ଏଇଆ ସବୁ ଫିଲିଙ୍ଗସ୍ ଥିଲା।
ଯା ତୋ ମାମୁଁ ପାଖକୁ ଯା, ତୋ ମାମୁଁ ପାଖକୁ।
ହଁ, ମାମୁଁ, ଏବେ କୁହ, ଆମ ବୁଢୀ ମା ଯୋଉ ଚାଲି ଯାଇଛନ୍ତି, ତମର ଫିଲିଙ୍ଗସଟା ବର୍ତ୍ତମାନ କଣ ଅଛି? ମନ ଦୁଃଖ ଅଛି ନା ତା ପାଇଁ ତମେ ଖୁସି ଅଛ କି କଣ ଅଛି, ସବୁ କୁହ।
ଫିଲିଙ୍ଗସ୍ କ'ଣ? ମନ ତ ବହୁତ ଦୁଃଖ, ତେଣୁ ହସୁଛି, ତା ଜଣା ପଡୁଛି କିନ୍ତୁ।
ଚପଲ ଆଉ କଣ କଣ ସବୁ ମାଡ଼ ଖାଇବା ପାଇଁ ସବୁ ରେଡି ହେଇଥାଅ, କମେଣ୍ଟରେ ଲୋକ ଯଦି କିଏ ଦେଖିବେ।
ଦୁଃଖରେ ବି ମଣିଷ ହସି ପାରୁଛି, ଏଇଟା ହଉଛି ମୋ ପାଇଁ ମାନେ ସମସ୍ତଙ୍କ ପାଇଁ ଗୋଟେ ଭଲ ଭ୍ୟୁଟେ ଆଉ ଭଲ ମେସେଜଟେ।
ଇଏ ଭଗବାନ, ମାନେ ଆୱାର୍ଡ ମିଳିବ ଯାହା ଜଣା ପଡ଼ିଲାନି। ମାନେ ସେ ଏମିତିଆ ମେସେଜ ଦଉଛନ୍ତି, ମୁଁ ଦୁଃଖରେ ବି ହସି ପାରୁଛି। ହଉ ଠିକ ଅଛି, ଆଉ ଭଲ ଦୁଃଖରେ ହସୁଛ।
ଆଉ କଣ?
ଆଉ ଦେଖନ୍ତୁ, ଏସବୁ ଆସିଛନ୍ତି ଆମର ମୋ ମାଉସୀ ପୁଅ ଝିଅ ସମସ୍ତେ ଆସି ଯାଇଛନ୍ତି। ଆଉ ଆମ ସୁନ୍ଦୁରୀ ଆସିଛି। ସୁନ୍ଦୁରୀ ଦେଖ, ଇନଷ୍ଟା ରିଲ୍।
ଖାଲି ମେନ୍ ଲୋକ ନାହାନ୍ତି, ମେନ୍ ଲୋକ ନାହାନ୍ତି,
କିଏ ନାହାନ୍ତି? ମେନ୍ ଲୋକ କିଏ?
ମେନ୍ ଲୋକ ରିଲ୍ସର ଆକ୍ଚୁଆଲି
କିଏ?
ଏଇଟା।
ଶିବାନୀ। ଆଚ୍ଛା, ସେଇ ଜିଜୁ।
ରିଲ୍ସର ମେନ୍ ହିରୋ କିଏ? କିଏ?
ନାହାନ୍ତି, ସେଇଟା ବର୍ତ୍ତମାନ ସସ୍ପେକ୍ଟ ହେଇକି ଅଛି। ନେକ୍ସଟ ଏପିସୋଡରେ ଆପଣଙ୍କୁ ଜଣେଇବୁ ଆମେ।
କଣ କଣ ଅଛି?
ନେକ୍ସଟ ବ୍ଲଗରେ।
ନେକ୍ସଟ ଏପିସୋଡରେ ସିଏ ବହୁତ ଦୁଃଖରେ ବର୍ତ୍ତମାନ ଆଉ ଦେଖା ଦଉନାହାନ୍ତି, କୋଉଠି କାନ୍ଦୁଛନ୍ତି, କୋଉ ଅବସ୍ଥାରେ ଅଛନ୍ତି ବି ଆମେ କହିପାରିବୁନି।
ମାନେ ସସ୍ପେନ୍ସ କୁ ମାମୁଁ ବର୍ତ୍ତମାନ
ପୁରା
ସସ୍ପେନ୍ସରେ
କଣ ଗୋଟେ କହିଲେ ଫାଷ୍ଟ? ମାମୁଁ ଫାଷ୍ଟ କଣ ଗୋଟେ କହ।
ନେକ୍ସଟ ଏପିସୋଡରେ ଆମେ ଜଣେଇବୁ ସେ କେତେ ଦୁଃଖରେ ଅଛନ୍ତି ଆଉ କୋଉ ଜାଗାରେ ଅଛନ୍ତି, କୋଉ କଷ୍ଟରେ ଅଛନ୍ତି, ଆକ୍ଚୁଆଲି ତାଙ୍କ ମନ କେତେ କଷ୍ଟ।
ଓହୋ, ସେଇ ବ୍ୟକ୍ତି ଜଣଙ୍କୁ ଦେଖିବାକୁ ଚାହୁଁଛନ୍ତି ଯଦି, ଆମ ମାମୁଁ ତାଙ୍କ ସହିତ ଦେଖା କରେଇଦେବେ। ଆଉ ବର୍ତ୍ତମାନ ତମେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆପଣ।
କିନ୍ତୁ ନେକ୍ସଟ ବ୍ଲଗରେ।
ଆଉ ଲାଇକ୍ ବି ବହୁତ କରନ୍ତୁ।
ଆଉ ଲାଷ୍ଟରେ ମାମୁଁ ମାନେ ରିଭିଲ୍ କରିବେ ଯେ ସେଇ ମାନେ ବ୍ୟକ୍ତି ଜଣକ କିଏ।
ଖୁସିରେ ଆକ୍ଚୁଆଲି ହସନ୍ତୁ।
ଖୁସିରେ ଆକ୍ଚୁଆଲି ହସନ୍ତୁ, ମାନେ ସେ ଗୋଟେ ଏଇଟା ଗୋଟେ ନୂଆ ଗୋଟେ ମତେ ଲାଗୁଛି ନା କେହି କହିନଥିବେ, କେହି କହିନଥିବେ, ମାନେ ଦୁଃଖରେ ହସନ୍ତୁ, ଖୁସିରେ।
ନା, ଦୁଃଖରେ ହସନ୍ତୁ ନାହିଁ, ଖୁସିରେ ହସନ୍ତୁ। ଖୁସିରେ ଆହୁରି ହସନ୍ତୁ, ଅଧିକା ହସନ୍ତୁ। ବାଏ।
ହଉ, bye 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 bye. ବର୍ତ୍ତମାନ ଆମେ ଯିବା ଅଲଗା ଅଲଗା ଲୋକମାନଙ୍କ ସହିତ ମାନେ କଥା ହେବା। ମୁଁ ସବୁ ଦେଖେଇବି ଆମପରିବାର ସବୁ କିଏ କିଏ ଆସିଛନ୍ତି ଆଉ ତାଙ୍କ ମାନଙ୍କର ସବୁ ଭ୍ୟୁ କ'ଣ ଅଛି। ବର୍ତ୍ତମାନ ସେମାନେ କ'ଣ କହିବେ, ଆମ ବୁଢ଼ୀ ମା ଯୋଉ ଚାଲିଯିବା ବିଷୟରେ
ଚାଲିଗଲେ।
ଏ ଆସିଗଲା, ରିପ୍ଲାଏ ଆସିଗଲା।
ସବୁ କ'ଣ କହିବେ। ରିପ୍ଲାଏ ନୁହଁ, ବର୍ତ୍ତମାନ ଆମର ଇନଷ୍ଟାରେ ଲାଇକ୍ ଆସିଯାଉଛି।
ଆଉ ସବୁ ଯାଅନି କି?
ଇଏ ମୋ ନାନୀ, ଆମେ ସବୁ ଯାଇକି ଦଶରୁ ଯାଇକି ବର୍ତ୍ତମାନ ଶୁଖି ଯାଇଛୁ। ଦେଖ କେମିତି କଳା କାଠ ସବୁ ପଡ଼ିଯାଏ। ବହୁତ ମାନେ କଷ୍ଟ ହେଲା। ମୋ ନାନୀକି ଭାରି ଚେତା ପଡ଼ି ଯାଇଥାନ୍ତା, ମାନେ ଖାଲି ପାଣି ମାରି ଉଠେଇଥାନ୍ତା। ମୋ ବୁଢ଼ୀ ମାର ଆଜି ଦଶ, କି କଷ୍ଟ ନା।
କହନି କହନି, ଚା ଚା ଚା।
ଭାଉଜ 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 ଇଆଡ଼େ ପଳେଇଲାଣି, ପଳେଇଲାଣି ଲୋ। ମୋ ଭାଉଜ, ମୋ ବ୍ଲଗ କରୁଛି, ମୋ ଭାଉଜ ଇଆଡ଼େ ପଳଉଛି। ଶିବାନୀର ଖାଇବାକୁ ଏତେ ମାନେ ମନ। ଆରେ ବୁଢ଼ୀ ମା ମରିଯାଇଛି, ଏତେ କୁଲୁ କୁଲୁ ହେଇ ସବୁ ଖାଇବାକୁ ପଳଉଛ। ମତେ ଡାକୁନାହାନ୍ତି ଏକୁଟିଆ କାହିଁକି ଯାଉଛ? ଆକୁ କୋଉମାନେ ସବୁ ଚିହ୍ନିଛନ୍ତି? ଯଦି ଚିହ୍ନିଛନ୍ତି ମୋତେ କମେଣ୍ଟ କରିକି କହିବେ। କ'ଣ ଇନଷ୍ଟା ଚଲାଉଥିଲେ ମ୍ୟାଡ଼ାମ୍? ଇନଷ୍ଟା ଚଲାଉଥିଲେ, ବର୍ତ୍ତମାନ ଇନଷ୍ଟା ଆଉ ଗୋଟେ ନୂଆ ଆଇଡି ଖୋଲା ଅଛି, ପୁରୁଣା ଆଇଡି ବ୍ଲକ୍ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ। ହଉ ଚାଲ ଚାଲ, ଦିଆ କେମିତି ଠେସୁଛନ୍ତି।